ତ ହେ ଗାଇସ୍, welcome କରୁଛି ଆମର ଏକ ନୂଆ ଭିଡ଼ିଓରେ। ଆଜି ଆମର ଧାନ ମଡ଼ା ହେଉଛି। ତ ବାବା ଦାଦା ମାନେ ସବୁ ଯାଇଛନ୍ତି, ମୁଁ ଏବେ ଯାଉଛି। ବାବାମାନେ ସକାଳୁ କିଛି ଖାଇନାହାନ୍ତି ଆଉ ସକାଳୁ ଆସିକି ଧାନ ମଡ଼ଉଛନ୍ତି। ହେଇଗଲାଣି ପ୍ରୋସେସ୍। ଆଉ ଦାଦା ଗଲେ ଗାଈ ଖେଟେଇବାକୁ, ମୁଁ ଯାଉଛି ପାଣି ଆଣିବାକୁ।
ଦିଲେ ବଣ୍ଟା କରିଦିଅ, ଚୁଗନି କରିଦେଇଥିବି।
ଏବେ ଘରେ ଆସିକି ବାବାମାନଙ୍କ ପାଇଁ ଭାତ, ତରକାରୀ ଆଉ ପାଣି ବୋଟଲ ନେଇକି ଯାଉଛି। ଗରମ ଭାତ ତ ରୋଷେଇ ହେଇନାହିଁ, ଆଉ ବାସି ଭାତ ଥିଲା, ବାସି ଭାତ ତରକାରୀ। କନ୍ଦା ତରକାରୀ, ଭାତ, ପାଣି ବୋଟଲ ଦୁଇ ଜଣଙ୍କ ପାଇଁ ଧରିକି ଯାଉଛି। ଏ ବାପା ବାବା, ଏବେ ବାଜି ଯାଇଥିଲାଣି। ଆପଣ ଦେଖିପାରୁଥିବେ, ସେଠି ବି ଗାଧେଇଲେ ହେବ, ସାନ ପାଣିରେ ଝରଣା ପାଣି ଆସୁଛି। ଆଉ ସେ ଉପରେ ତ ଗାଧଉଛନ୍ତି ସବୁ, ପରେ ଦେଖିବା କେତେବେଳେ। 12ଟା ହେଇଗଲାଣି, ବାବାମାନେ କିଛି ଖାଇନାହାନ୍ତି, ଏବେ ନେଇଥିଲେ ଖାଇବେ ଆଉ। ହଁ, ମୁଁ ଜାଣିପାରିଲି ନାହିଁ, କହିଲେ ଆଣିଦେତି ଯେ। ଏ ଯେ ଭାତ ତରକାରୀ ଆଣିଛି, ଖାଇଦିଅ। ଭାତ ଆଣିଦେଇଛି, ମଣ୍ଡା ଆଣିନାନି, ଖାଲି ଭାତ ଆଣିଦେଲି। ହୁଁ, ଗାଧେଇକି ଆଇଲାଣି। ଭାତ କନ୍ଦା ତରକାରୀ ପଠେଇ ଦେଇଛନ୍ତି। ତମେ ତ ଖାଇକି ଆଇଲ, ଆରେ ବେଲ ବୁଡ଼ିଲେ ହେଲେ କ'ଣ ହେବ, କିଛି ଅସୁବିଧା ନାହିଁ। ଖୁଡ଼ି ଆସିଲେ ଏବେ। ଟାଇମ୍ ଘଣ୍ଟେ ହେଇଗଲାଣି। ଏବେ ଯିବା ଗାଧୋଇ ପାଧେଇ କରି ଟିକେ ଖାଇକିରି ପଳାଇବା। ତାପରେ ଧାନ ଉଡ଼ା ଉଡ଼ି ସବୁ ଚାଲିଛି, ସରିଲା ପରେ ସବୁ ବୁଇଁକି ନେବାକୁ ହେବ। ଚାଲ ଗାଧେଇକି ଆଇବା।